ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ କେମିତି ଅଛନ୍ତି? ତ ଆଜି ମୋ ଗଜରାର ମୋର ଯେଉଁ ଅର୍ଡ଼ର ଥିଲା, 7ଟା ଗଜରାର ଅର୍ଡ଼ର ଥିଲା। ଆଜି ସେଇ ଗଜରାରୁ ମୁଁ 3ଟା ଗଜରା ରେଡ଼ି କରିଦେଇଛି। ପାଖାପାଖି 4ଟା ଗଜରା ମୁଁ ରେଡ଼ି କରିଥିଲି, କିନ୍ତୁ ଗୋଟେ ଗଜରା ମୋର ଏଇଠି ପାଖରେ ବିକ୍ରି ହେଇଗଲା। ସେଇଥିପାଇଁକି ମୁଁ 3ଟା ଗଜରା ହିଁ ରେଡ଼ି କଲି। ଆଉ ଗୋଟେ ଗଜରା ମୁଁ ଆଗରୁ ବନେଇକି ବିକି ଦେଇଥିଲି ତାକୁ। ତ ସେଇଥିପାଇଁକି 3ଟା ଗଜରା ରେଡ଼ି କରିଛି। ତ ଆହୁରି 4ଟା ମୋତେ ବନେଇବାର ଅଛି। ଏକାଥରେ ବନେଇ ସାରିଲା ପରେ ମୁଁ ତାକୁ ପ୍ୟାକିଂ କରିବି, କିନ୍ତୁ ଏବେ ମୁଁ 3ଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଟା ହେଉଛି ସବୁଯାକ ମୁଁ ଫାଷ୍ଟ ତା'ର ଯେଉଁ ଫୁଲ ଗୁଡ଼ା ବନେଇ ଦେଇଥିଲି ସାଇଡ଼୍ରେ ଦେବା ପାଇଁକି। ଗୋଟେ ଗୋଟେ ଗଜରାରେ 20ଟା ଲେଖା ଫୁଲ ମୁଁ ହ୍ୱାଇଟ୍ କଲର୍ର ନେଇଛି, ଆଉ ତା'ର ମଝିରେ ଗୋଟେ ଲେଖା ଗୋଲାପ ଫୁଲ ହିଁ ମୁଁ ନେଇଛି। ତ ଆପଣମାନେ ଦେଖିବେ, ଆପଣମାନଙ୍କୁ ଆଗରୁ ବି ଭିଡ଼ିଓ ପକାଇଥିଲି, କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ ଯେ ଯଦି ଆପଣମାନେ କିଣିବା ପାଇଁକି ଚାହାନ୍ତି, ରେଟ୍ କ'ଣ ଯାହା ବି ପଚାରିଲେ ସେଇଟା ମୁଁ ଆପଣମାନଙ୍କୁ ମେସେଜରେ କହିଦେବି। ତ ଏଇଥିରେ ବି ମୁଁ ମୋର ନମ୍ବର ଦେଇଦେବି, ଯଦି ଚାହିଁବେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ତ ଘରେ ରହିକି ଆପଣମାନେ କ'ଣ କରନ୍ତି, କେମିତି କ'ଣ କରୁଛନ୍ତି? ଘରେ ରହିକି କିଛି ନା କିଛି କାମ କରିବା କଥା। ସବୁବେଳେ ପଇସା କମ୍ ବେଶୀ ନଥାଏ, ଯେତେ କମ୍ ହେଲେ ବି ସେଇଟା ନିଜେ କମେଇଥିବା ପଇସା, ସେଇଟା ବହୁତ ଭଲ ଲାଗେ। ତ ମେସିନ୍ ହେଉ କି ଯେକୌଣସି କାମ ହେଉ, ସିଲେଇ କାମ ହେଉ କି ଯେକୌଣସି କାମ ହେଉ, ଯଦି ବି 100 200 ଟଙ୍କା ବି ନିଜେ ରୋଜଗାର କରୁଛନ୍ତି ନା, ତାହେଲେ ସେଇଟା ବହୁତ ଭଲ କଥା। ତ ନିଜର କିଛି ଗୋଟେ ଖର୍ଚ୍ଚ ହେଇଯାଉଛି କି କ'ଣ, କେବେ କାହାକୁ କିଛି ପଇସା ପତ୍ର ମାଗି ଇଏ ପାଇଁ ପଡ଼ୁନି କି କରୁନି। କେବେ ଯଦି ପିଲାଙ୍କର କିଛି 10 ଟଙ୍କା 5 ଟଙ୍କା ଦରକାର ପଡ଼ିଲା, ସେଇଟା ଯଦି ଆମେ ନିଜେ ବି ଦେଇପାରୁଛନ୍ତି, ତାହେଲେ ସେଇଟା ବହୁତ ଭଲ କଥା। ତ ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ ଯେ ଘରେ ଆପଣମାନେ କ'ଣ କରନ୍ତି। ତ ମୁଁ ଏଇଠି ସେମିତି ଫୁଲ ଗୁଡ଼ାକ, ମୁଁ ଏଇଟା ସକାଳର ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ଏଇଟା ପୋଷ୍ଟ କରିପାରିନଥିଲି। ସେଇଥିପାଇଁକି ମୁଁ ଏବେ ସନ୍ଧ୍ୟାରେ ହିଁ ପୋଷ୍ଟ କରିବି ବୋଲି ଭାବିଲି, କିନ୍ତୁ ମୁଁ ଏକାଥରେ ଭାବିଲି ସନ୍ଧ୍ୟାରେ କାହିଁ ପୋଷ୍ଟ କରିବି, ଏକାଥରେ ରାତିରେ ହିଁ ପୋଷ୍ଟ କରିବି। ସେଇଥିପାଇଁକି ରାତିରେ ହିଁ ପକାଇଦେଲି। ତ ଭିଡ଼ିଓ ବି ମୋର ଏପଟ ସେପଟ ହେଇଯାଉଛି, ଗୋଟେ ଟାଇମ୍ରେ ହିଁ ଭିଡ଼ିଓ ଆସୁନି। କେବେ ମୁଁ ସକାଳେ ପକାଇ ଦେଉଛି, କେବେ ପୁଣି ଦ୍ୱିପହର ଟାଇମ୍ରେ ପକାଇ ଦେଉଛି, କେବେ ସନ୍ଧ୍ୟାରେ, ପୁଣି କେବେ ରାତିରେ। ତ ଗୋଟେ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁନି। ସେଇଥିପାଇଁକି ମୋର ଆଗରୁ ଯେତିକି ଭିଉଅର୍ସ ଯାଉଥିଲା, ଏବେ ତାଠୁ କମ୍ ଯାଉଛି। ତ ପ୍ଲିଜ୍ ନିହାତି ଆପଣମାନେ ଯଦି ଦେଖୁଛନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ମୋତେ କହିବେ ଯେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ। ତ ଏଇ ଯେଉଁ ଗଜରା ଭିଡ଼ିଓ, ଉଲ୍ର କାମ ଯେତେବେଳେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ ବେଳେ ଉଲ୍ର କାମ ସେଇ ଟାଇମ୍ରେ ବହୁତ ବି ଆମେ କରୁଥିଲୁ, କାହିଁକିନା ଘରେ ଯେତେବେଳେ ସେତେବେଳେ ଉଲ୍ର କାମ ବେଶୀ ଚାଲିଥିଲା ବି। ଡୋର୍ ସ୍କ୍ରିନ୍ ହେଲା ସେତେବେଳେ ସମସ୍ତେ ବନଉଥିଲେ, କିନ୍ତୁ ଏବେ ଆଉ ଉଲ୍ କାମ କେହି ବନଉନାହାନ୍ତି, କାହିଁକିନା ମାର୍କେଟ ରେଟ୍ ହିସାବରେ ଉଲ୍ ଯେଉଁଟାକୁ ଆମେ 5 ଟଙ୍କାରେ କିଣୁଥିଲେ, ଏବେ ସେଇଟା ଆମର ଲୋକାଲରେ 20 ଟଙ୍କା ହେଇଗଲାଣି ସେଇ ଉଲ୍ଟା। ଆଉ କ୍ୱାଣ୍ଟିଟି ବି ସେମିତି, ଆଗରୁ 5 ଟଙ୍କାର ଉଲ୍ ଯଦି କିଣିଦେବ ସେ ବହୁତ ବେଶୀ ଥିଲା, କିନ୍ତୁ ଏବେ 20 ଟଙ୍କାର ଉଲ୍ ତାଠୁ ବି କମ୍ ହେଇଯାଇଛି। ତ ସେଇଥିପାଇଁକି ହୁଏତ ଆଉ ଯେଉଁମାନେ ବନଉଥିଲେ ସେମାନେ ଆଉ ବନେଇବା ପାଇଁକି ଚାହୁଁନାହାନ୍ତି କି କ'ଣ, କିନ୍ତୁ ଏବେ ଆଉ ନାହିଁ। କିନ୍ତୁ ଏବେ ଏଇସବୁ ଜିନିଷ ବେଶୀ ମାନେ ଚାଲିଛି। ହେୟାର୍ ଆକ୍ସେସରିଜ୍ ହେଲା, ଘରର ଡେକୋରେଟ୍ ପାଇଁକି ହେଲା, ସବୁ ଜିନିଷ ଯେମିତି ଟି କୋଷ୍ଟ ହେଲା, ସେଗୁଡ଼ା ସବୁ ଯାକ ହେଉଛି ଚାଲିଛି ଏବେ। ଥଣ୍ଡା ଏତେ ଜୋର ହେଉଛି, ଶୀତ ତ ଟିକେ କମ୍ ଥିଲା, କିନ୍ତୁ ଆଜି ଟିକେ ବହୁତ ଥଣ୍ଡା ଲାଗୁଛି। ତ ମୁଁ ବାହାରେ ଆସିକି ଏଠି ଭଏସ୍ ଦେଉଛି, କିନ୍ତୁ ବହୁତ ଜୋରେ ଥଣ୍ଡା ଲାଗୁଛି। ଆପଣମାନେ କହିବେ ଯେ ଆପଣଙ୍କ ସାଇଡ଼୍ରେ ଥଣ୍ଡା କେତେ ବଢ଼ିଲାଣି, ତ ସେଇଟା ମୋତେ କମେଣ୍ଟ କରିକି କହିବେ। ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର 2ଟା ଗଜରା ଏଠି ରେଡ଼ି ହେଇଗଲା। ତ 3ଟା ଗଜରା ମୋର ରେଡ଼ି ହେଇଯାଇଛି। ମୁଁ ଆଉ ଯେହେତୁ ମୋତେ ଶନିବାର ଭିତରେ 7ଟା ଗଜରା ରେଡ଼ି କରିବାର ଅଛି, ତ ମୁଁ ଯାହା ବି ହେଲେ ଶନିବାର ଭିତରେ ସେଇଟାକୁ କମ୍ପ୍ଲିଟ୍ କରିବି। ଯେତେବେଳେ ବି କାମ, ଯେକୌଣସି ବି କାମ କର, ଯେତେ କମ୍ ପଇସା ହେଲେ ବି ନିଜକୁ ବହୁତ ଖୁସି ଲାଗେ କି ହଁ, ଯାହା ହଉ, ମୁଁ ଏଇଟା ଘରେ ରହିକି ମୋ ନିଜର କୁଆଡ଼େ ଯିବାର ନାହିଁ, କିଛି ନାହିଁ, ମୁଁ ନିଜେ ରହିକି ନିଜେ ମେହନତ କରିକି ଏଇ ପଇସାଟା ମୁଁ ନିଜେ ରୋଜଗାର କରିଛି। ତ ସେଇଟା ବହୁତ ଭଲ ଲାଗେ। ଆପଣମାନେ ବି କହିବେ, ମୋତେ କମେଣ୍ଟ କରିବେ କି ଆପଣମାନଙ୍କୁ ସେମିତି ଲାଗେ କି ନାହିଁ, ଆପଣମାନେ ଘରେ ରହିକି କ'ଣ କରନ୍ତି, କିଛି ସିଲେଇ କାମ ହେଲା କି ଯେକୌଣସି କାମ ହେଲା, ସେସବୁ କରନ୍ତି କି ନାହିଁ, ତ ମୋତେ କମେଣ୍ଟ କରି କହିବେ। ମୁଁ ତ ନିଜେ ବହୁତ ସାରା କାମ କରିଛି, ମାର୍କେଟ ଯାଇକି ସିଲେଇ ହେଲା ହେଉଛି କାମ ଶିଖିଛି, ସେଇଠି ସିଲେଇ କାମ ବି କରିଛି। ତ ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନେ କିଛି ନା କିଛି କାମ ଯେଉଁ କରୁଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି କହିଲେ ଯଦି ତା'ର ଭିଡ଼ିଓ ଆଣିବା ପାଇଁ, ମୁଁ ତାହେଲେ ତା'ର ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ହିଁ ଆସିବି। ତ ଏଇଟା ହେଉଛି ଛୁଞ୍ଚିର ଆଗପଟେ ଦେଲେ ଉଲ୍ ଗୁଡ଼ାକ ବାହାରି ଆସିବ ବୋଲି ମୁଁ ସେଥିପାଇଁ ଛୁଞ୍ଚିର ପଛରେ ହିଁ ପଛପଟେ ତାକୁ ନେଇକି ଷ୍ଟିକ୍ କରୁଛି, କାହିଁକିନା ଆଉ ଜଲ୍ଦିରେ ମୁଁ ତାକୁ ବନେଇଲି ଯେହେତୁ, କାହିଁକିନା ମୋର ସକାଳେ ଟିକେ କାମ ଥିଲା। ତାପରେ ମୁଁ ସେଇଠୁ ସକାଳୁ ସକାଳୁ ସେ ଭିଡ଼ିଓଟା ବନେଇ ଦେଇଥିଲି। ମୁଁ କହିଲି ଥାଉ, ଭିଡ଼ିଓଟା ବନେଇ ଦେଇଥିବା, ତ ଦ୍ୱିପହର ଟାଇମ୍ ବେଳେ ମୁଁ ପକାଇଦେବି, ନାହିଁ ତ 5ଟା ବେଳେ ପକାଇଦେବି। କିନ୍ତୁ ସେତେବେଳେ ଆଉ ମୁଁ ପକାଇ ପାରିନଥିଲି। ଏବେ ପୁଣି ରାତିରେ ହିଁ ତାକୁ ମୁଁ 9ଟା ବେଳେ ଅପଲୋଡ଼ କରିବି ବୋଲି, ସେଇଥିପାଇଁକି ମୁଁ ସନ୍ଧ୍ୟାରେ ତାକୁ ଭଏସ୍ ଦେଇକି ରେଡ଼ି କଲି। ଆପଣମାନଙ୍କ ସହିତ ଗୋଟେ ପଟ୍ର ବି ଭିଡ଼ିଓ ହେଲା ହେଉଛି ଆଣିବି ବୋଲି, ସେଇଟା ବି ମୁଁ ଦୁଇଥର ଦୁଇଟା ପଟ୍ ବନେଇ ସାରିଲାଣି, କିନ୍ତୁ ମୁଁ ତା'ର ଭିଡ଼ିଓ ଆଣିନି। ଯଦି ହେଲା ମୁଁ ଆପଣମାନଙ୍କ ସହିତ କାଲି ଗୋଟେ ଯେଉଁ ପଟ୍ର, ଫ୍ଲାୱାର୍ ପଟ୍ର ଭିଡ଼ିଓ ନିହାତି ସେୟାର କରିବି। ତ ଢେର ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। କେବେ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ କି ସବୁବେଳେ ଗୋଟେ ଜିନିଷ ଦେଖି ଦେଖି ଆପଣମାନେ ବୋର୍ ହେଇଯାଉଥିବେ, ତ ସେଇଥିପାଇଁ କି ମୁଁ କେବେ କେବେ ମୋର ରୋଷେଇ ଭିଡ଼ିଓ ବି ଅପଲୋଡ଼ କରିଦିଏ କି କିଛି ବାହାରର ବୁଲାବୁଲି ଭିଡ଼ିଓ ମୁଁ ଅପଲୋଡ଼ କରିଦିଏ। ଯେବେ ମୁଁ ଗାଁକୁ ଯାଏ, ସେବେ ଗାଁର କିଛି ଭିଡ଼ିଓ ବି ମୁଁ ସେଇଠି କରିଦିଏ, କାହିଁକିନା ସେଇଠି ତ ମୋତେ ଆଉ ଟାଇମ୍ ହୁଏନି ଏସବୁ କାମ କରିବା ପାଇଁକି। ତ ସେଇଥିପାଇଁ କି ମୁଁ କ'ଣ କରେ ନା, ସେଇ ଗାଁର କିଛି ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଗାଁର ଭିଡ଼ିଓ ମୁଁ ଯେବେ ସେୟାର କରିଛି, ପକେଇଛି, ଅପଲୋଡ଼ କରିଛି, ସେବେ ମୋର ବହୁତ ସାରା ଭ୍ୟୁଅର୍ସ ଆସିଥାନ୍ତି, କାହିଁକିନା ଗାଁର ଭିଡ଼ିଓକୁ ଲୋକମାନେ ବହୁତ ବେଶୀ ଭଲ ପାଆନ୍ତି। ତ ସେଇଥିପାଇଁ କି ମୁଁ ଯାଇକି ଯେବେ ବି ମୋତେ ଟିକେ ଟାଇମ୍ ମିଳେ, ମୁଁ ଗାଁର ଭିଡ଼ିଓ କିଛି ନା କିଛି ସେଇ ରୋଷେଇ ଟାଇମ୍ ବେଳେ କି ବାହାରେ ଟିକେ ଆମ ବାରି ଯେଉଁଠି ଥାଏ ସେଇଠି ଟିକେ ବୁଲାବୁଲି, ସେଇଟା ଟିକେ ଦେଖିକି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଏଇଠି ମୋର ତିନିଟା ଗଜରା ରେଡ଼ି ହେଇଗଲା। ତ ଆପଣମାନେ ମୋତେ କହିବେ, ନିହାତି କମେଣ୍ଟ କରିବେ କେଉଁଟା ଆପଣମାନେ ଯଦି ଶିଖିବା ପାଇଁ କି ଚାହୁଁଥିବେ କି କ'ଣ କରୁଥିବେ, ତାହେଲେ ମୋତେ କମେଣ୍ଟ କରିକି କହିଲେ ମୁଁ ତା'ର ଭିଡ଼ିଓ ବି ନେଇ ଆସିବି। ରୋଜ୍ର ଭିଡ଼ିଓ ହେଲା, ମୁଁ ଆଗରୁ ଅଲଗା ପ୍ରକାର ଗୋଟେ ରୋଜ୍ ବନେଇଥିଲି, ସେ ତା'ର ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି, କିନ୍ତୁ ଏବେ ମୁଁ ଆଉ ଗୋଟେ ଡିଜାଇନର ରୋଜ୍ ବନେଇଛି, ସେଇଟା ବହୁତ ଭଲ ଲାଗୁଛି। ତ ସେଇଟା ତା'ର ଭିଡ଼ିଓ ବି ଯଦି କହିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ଢେର ସାରା ଭଲ ପାଇବା ଦେଉଥିବେ। ଆଉ ଯଦି ଆପଣମାନଙ୍କୁ ଏମିତି ଆଉ ଉଲ୍ର ମୋ ଚ୍ୟାନେଲରେ ଆହୁରି ବହୁତ ସାରା ଜିନିଷ ଅଛି ହେୟାର ଆସେସରିଜ୍ର, ତ ଆପଣମାନେ ଯଦି ବି କିଛି ମଗାଇବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିହାତି କହିବେ। ଆଜି ମୁଁ ମୋର ଏଥିରେ କଣ୍ଟାକ୍ଟ ନମ୍ବର ବି ଦେଇଦେବି। ରହୁଛି, ନମସ୍କାର। କାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ।